ଅର୍ଚ୍ଚନା ନାଗଙ୍କ ତରଫରୁ ନିର୍ଦ୍ଦିଷ୍ଟ ଓକିଲଙ୍କୁ ପାୱାର ଦିଆ ସରିଛି ଏବଂ ସେ ଅର୍ଚ୍ଚନାଙ୍କ ତରଫରୁ ବେଲ୍ ପିଟିସନ କୋର୍ଟରେ ଦାଖଲ କରିବେ। ଗଲାକାଲି ଯେଉଁ ବେଲ୍ ପିଟିସନ ଦାଖଲ ହୋଇଥିଲା, ଦୁଇ ଜଣ ଓକିଲଙ୍କ ତରଫରୁ ଯେହେତୁ ବେଲ୍ ପିଟିସନ ଦାଖଲ ହୋଇଥିଲା, କୋର୍ଟ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ କି ଅର୍ଚ୍ଚନାଙ୍କ ପାଇଁ କିଏ ବେଲ୍ ପିଟିସନ ଫାଇଲ୍ କରିଛନ୍ତି ବା କିଏ ପାୱାର ଫାଇଲ୍ କରିଛନ୍ତି। ତେଣୁ ସେଥିପାଇଁ କୋର୍ଟ ଆଜି ଅର୍ଚ୍ଚନାଙ୍କୁ ପ୍ରଡକ୍ସନ ପାଇଁ ମଧ୍ୟ କହିଥିଲେ ଭୁବନେଶ୍ୱର ଏସଡିଜେଏମ୍ଙ୍କ କୋର୍ଟରେ। ଏବଂ ଯେହେତୁ ସୁରକ୍ଷା ଏବଂ ଅନ୍ୟ ରିଜିନ୍ ଥିଲା, କାଳେ ଅର୍ଚ୍ଚନା ମୁହଁ ଖୋଲିଦେବେ, ବିସ୍ଫୋରକ ବୟାନ ଦେବେ, କିଛି ହରଡ଼ ଘନାରେ ପୁଲିସ ପଡ଼ିବ, ସରକାର ପଡ଼ିବେ, ତେଣୁ ଅର୍ଚ୍ଚନାଙ୍କୁ ଅଣାଯାଇ ନଥିଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟ ତାଙ୍କୁ ଝାରପଡ଼ା ଜେଲରୁ ପ୍ରଡକ୍ସନ କରାଯାଇଥିଲା। ଏବଂ ଅର୍ଚ୍ଚନା ଯେତେବେଳେ ସ୍ପଷ୍ଟ କଲେ କୋର୍ଟ ଆଗରେ କି ତାଙ୍କ ଲୟର ଦେବାଶିଷ ମହାପାତ୍ର ଏବଂ ତାଙ୍କର ସହଯୋଗୀ ସବ୍ୟସାଚୀ ଦାସ, ତାଙ୍କ ଉଭୟଙ୍କୁ ଯେତେବେଳେ ସେ ପାୱାର ଦେଲେ, ତେଣୁ ଏବେ ସ୍ପଷ୍ଟ ହେଇଛି ଏମାନେ ହିଁ ତାଙ୍କର ଲୟର ଏବଂ ଏମାନେ ଯେଉଁ ବେଲ୍ ଯେଉଁ ପିଟିସନଟା ଆଜି ଦାଖଲ ଯେଉଁ କରିଥାନ୍ତେ ତାଙ୍କ ପାଇଁ, ଆଜି କରିନାହାନ୍ତି। ସେମାନେ ସମସ୍ତ ପ୍ରକାର ଡକୁମେଣ୍ଟ ସଂଗ୍ରହ କଲା ପରେ ଗୋଟେ ନିର୍ଦ୍ଦିଷ୍ଟ ବେଲ୍ ପିଟିସନ ଦାଖଲ କରାଯିବ। ଆମେ ଯିବା ସିଧାସଳଖ ଅର୍ଚ୍ଚନାଙ୍କ ଲୟର, ଯେଉଁ ହାଇ ପ୍ରୋଫାଇଲ କେସ୍ରେ ଯେଉଁ ଲୟର ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କାରଣ କେସ୍ଟା ବର୍ତ୍ତମାନ ସେତିକି ମାନେ ହାଇ ପ୍ରୋଫାଇଲ ହେଇଛି, ତ କ'ଣ ତାଙ୍କର ଷ୍ଟ୍ରାଟେଜି କ'ଣ ରଖିଛି? ଭାଇ, କହିବେ ଗୋଟେ କଥା କି ଅର୍ଚ୍ଚନା ନାଗ ବର୍ତ୍ତମାନ ଆପଣ ତାଙ୍କ ତରଫରୁ ବେଲ୍ ପିଟିସନ ଫାଇଲ କଲେ ନା କଲେ ନାହିଁ? ଯଦି କଲେନି, କାହିଁ କଲେନି?
ନାଇଁ, ଦେଖନ୍ତୁ, ଆଜି ପ୍ରଡକ୍ସନ ପାଇଁ ରହିଥିଲା, ଯେହେତୁ ଅଦର ସିନିୟର କାଉନସିଲ କାଲି ଫାଇଲ୍ କରିଥିଲେ, ଆମେ ବେଲ୍ ଯେଉଁ ପିଟିସନ ଫାଇଲ୍ କରିଥିଲୁ ତା ସହିତ। ତେଣୁକରି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟ ଗୋଟେ ନିର୍ଦ୍ଦିଷ୍ଟ କଲେ ଆମ କ୍ଲାଇଣ୍ଟ ଅର୍ଚ୍ଚନା ନାଗ ଯେ ମୁଁ ଦେବାଶିଷ ମହାପାତ୍ର ଆଣ୍ଡ my associate Sabyasachi Sutar, ଆମେ ହେଉଛୁ ତାଙ୍କର ଲିଗାଲ କାଉନସିଲ। ତ ବର୍ତ୍ତମାନ ଯେଉଁ ୟେଷ୍ଟରଡେ ପିଟିସନ ଫାଇଲ୍ ହେଇଥିଲା, ସେଟା not accept ନୁହଁ କି ରିଜେକ୍ଟ ନୁହଁ, and will go for the fresh bail. ତ ଆଜି ଆମେ ଚାହିଁଥିଲେ ଫ୍ରେଶ୍ ବେଲ୍ ଆପ୍ଲାଏ କରିପାରିଥାନ୍ତୁ, but we don't have any documentary records on with us, so that ଆମେ ଆଜି ଆପ୍ଲାଏ କରିଛୁ ଡକୁମେଣ୍ଟ ପାଇଁ। ତ ରେକର୍ଡସ୍ ଆସିଲା ପରେ go for the fresh bail.
Okay, କଥା ହେଉଛି ଅର୍ଚ୍ଚନାଙ୍କ ବିରୁଦ୍ଧରେ ସେନ୍ସିଟିଭ ଅଭିଯୋଗ ସବୁ ଆସିଛି। କୁହାଯାଉଛି ସେ ହନି ଟ୍ରାପ୍ କରୁଥିଲେ, ବ୍ଲାକମେଲିଂ କରୁଥିଲେ ଏବଂ ହାଇ ପ୍ରୋଫାଇଲ ଲୋକଙ୍କ ଠାରୁ ଏକ୍ସଟ୍ରକ୍ସନ ମନି ଆକାରରେ ଆଦାୟ କରୁଥିଲେ, ବ୍ଲାକମେଲିଂ କରିକି, in the sense of blackmailing. ତ ଏଇ ଅଭିଯୋଗକୁ ଆପଣ ଲାଗୁଛି ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ? ଏଥିରେ ହାଇ ପ୍ରୋଫାଇଲ ଲୋକ, ନେତା, ବିଲ୍ଡର, ପ୍ରଯୋଜକ, ସେମାନଙ୍କୁ ସେ ଟ୍ରାପ୍ କରିକି ଟଙ୍କା ଆଦାୟ କରୁଥିଲେ ଏବଂ ସେଇ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ଯାହା ବି ଅଭିଯୋଗ ଆସିଛି ଆମେ କେବଳ ମିଡ଼ିଆ ମାଧ୍ୟମରେ ଦେଖିବା କଥା, କିନ୍ତୁ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ରେକର୍ଡ କିଛି ଆମ ହାତକୁ ଆସିନି। ଯେଉଁ ଯାଏଁ ରେକର୍ଡ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ବର୍ତ୍ତମାନ କହିବାଟା ଠିକ୍ ହେବନି ଯେ ତାଙ୍କ ବିରୁଦ୍ଧରେ ଆକ୍ଚୁଆଲି ପୋଲିସ କ'ଣ କ'ଣ ଯେଉଁ ଦଫା ସବୁ ଲଗେଇଛି, କେଉଁ ଗ୍ରାଉଣ୍ଡରେ ସବୁ ଲଗେଇଛି ଆଣ୍ଡ ତା ଏଗେନଷ୍ଟରେ ପୋଲିସ କ'ଣ ମେଟେରିଆଲ ପ୍ରଡ୍ୟୁସ୍ କରୁଛି କୋର୍ଟରେ।
ନା, ଆପଣ କ'ଣ କହିବା ପାଇଁ ଚାହିଁବେ କି ଅର୍ଚ୍ଚନା ନାଗଙ୍କୁ ମାନେ ତାଙ୍କ ବିରୁଦ୍ଧରେ ଏଇ ଯେଉଁ ଅଭିଯୋଗ ଆସିଛି, ଏ ଯେଉଁ ମାନେ ଗଣ୍ଡା ଗଣ୍ଡା ଲୋକଙ୍କ ସହିତ, ହାଇ ପ୍ରୋଫାଇଲ ଲୋକଙ୍କ ସହିତ ଫଟୋ ରହିଛି ଏବଂ ଏତେ ଏମିନେଣ୍ଟ ପର୍ସନଙ୍କ ସହିତ ତାଙ୍କର ବସା ଉଠା ଏସବୁ ଏବଂ ଅଭିଯୋଗ କହୁଛି କି ସେ ପଇସା ଆଦାୟ କରୁଥିଲେ, ଏଗୁଡ଼ା କ'ଣ ମିଛ?
ନାଇଁ, ଆମ ପାଖରେ ଯେତିକି ଅଛି, she is innocent.
କେମିତି କହିପାରିବେ?
ଆମେ ସେଟା ପ୍ରୁଭ୍ କରିବୁ କୋର୍ଟରେ। ଏବେ ବର୍ତ୍ତମାନ ଯୋଉ ପ୍ରିଲିମିନାରୀ ଷ୍ଟେଜରେ କେସ୍ ଅଛି, ବର୍ତ୍ତମାନ କେବଳ ପାୱାର ଆମେ ପାଇଛୁ। ଆମେ ବର୍ତ୍ତମାନ ଏବେ କୌଣସି ଜିନିଷ ଇଣ୍ଟିମେଟ୍ କରିବାଟା ମାନେ ଆମ କେସ୍ ଉପରେ ଆଫେକ୍ଟ କରିବ।
କଥା କହୁଛି ତାଙ୍କ ନାଁରେ ତ ତିନି ତିନିଟା ଅଭିଯୋଗ ଆସିଲାଣି, ଗୋଟେ ନୁହେଁ।
ଯାହା ବି ଅଭିଯୋଗ ଆସିଛି, ରେକର୍ଡ ଆସୁ, ରେକର୍ଡ ଆସୁ, ଆମ ହାତକୁ ରେକର୍ଡ ଆସୁ। ଆମେ ତ ଆପ୍ଲାଏ କରୁଛୁ ସାର୍ଟିଫାଇଡ କପି, ରେକର୍ଡ ଆସି ସାରିଲା।
ଗଣ୍ଡା ଗଣ୍ଡା ତାଙ୍କ ବିରୁଦ୍ଧରେ 341, 328, 324, 354 ଏବଂ 370, 386, ମାନେ 12ରୁ ଡର୍ଜନ।
ୟେସ୍, ଆପଣଙ୍କର କମ୍ପ୍ଲେନାଣ୍ଟଙ୍କର ଏଫଆଇଆର ଆଧାରରେ ପୋଲିସ ସବୁ ଜିନିଷ ଲଗେଇଛି। ଯୋଉ ସବୁ ଜିନିଷ ସେଥିରେ ଗୁଡ଼ାଏ ବେଲେବୁଲ ଅଫେନ୍ସ ଅଛି, ଗୁଡ଼ାଏ କିଛିଟା ନନ୍ ବେଲେବୁଲ ଅଫେନ୍ସ ବି ଅଛି। ଯୋଉ ନନ୍ ବେଲେବୁଲ ଅଫେନ୍ସ ଅଛି, ତା ଭିତରେ ବି ଯୋଉଟା ଅଛି, ଆମେ ସେସନ୍ସ କୋର୍ଟରେ we can counter, ସେଇ ତା ଇଏରେ ଆମେ ଯାଇକିନା ଆମେ ତାକୁ ଇଏ କରିପାରିବୁ। କିଛି ସେ ଜିନିଷ ଏମିତି ନାହିଁ ଯୋଉଥିରେ ପ୍ରୁଫ ପ୍ରମାଣ କ'ଣ ଦେଇଛି। କମ୍ପ୍ଲେନାଣ୍ଟ କମ୍ପ୍ଲେନ କରିଦେବା, ସୁପ୍ରିମକୋର୍ଟର ବହୁତ ଗାଇଡଲାଇନ୍ସ ଅଛି, କମ୍ପ୍ଲେନାଣ୍ଟ
ଆପଣ କହୁଛନ୍ତି ଅର୍ଚ୍ଚନାଙ୍କୁ ଖସେଇବା ପାଇଁ ଆପଣଙ୍କ ବେଲ୍ ପାଇବା ପାଇଁ ଯଥେଷ୍ଟ ଗ୍ରାଉଣ୍ଡ ଅଛି?
ଆମ ପାଖରେ ଅଛି।
କ'ଣ ସେ ଗ୍ରାଉଣ୍ଡ?
ଗ୍ରାଉଣ୍ଡ ଏବେ ଆମେ କହିପାରିବୁନୁ। ଗ୍ରାଉଣ୍ଡ ଆମେ କୋର୍ଟରେ ପ୍ରଡ୍ୟୁସ କରିବୁ। କୋର୍ଟରେ ପ୍ରଡ୍ୟୁସ ଯୋଉ କଲା ପରେ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
କିନ୍ତୁ ପୁଲିସ ଆଉ ପ୍ରସିକ୍ୟୁସନ ପାଖରେ ତ ଅଛି କି ଯଥେଷ୍ଟ ପ୍ରମାଣ ଅଛି କି ସେ ଏମିତି କରୁଥିଲେ?
ଯାହା ପୋଲିସ ଯାହା ବି ପ୍ରମାଣ ଦେଇଥିବ, କୋର୍ଟକୁ ଦେଇଥିବ। କୋର୍ଟରେ କ'ଣ ପ୍ରଡ୍ୟୁସ କରିଛି, let document should come.
ତାପରେ ଯାହା ଆମର ପ୍ଲେ ଅଛି ୱିଲ୍
ଝିଅଙ୍କୁ ବି ଟ୍ରାପ୍ କରିକି ବ୍ୟବହାର କରୁଥିଲେ।
ଯାହା ବି ଦେଇଛି, ଯାହା ବି ଆମେ ମିଡ଼ିଆରେ ଦେଖୁଛେ କି ଆପଣମାନଙ୍କର ମାଧ୍ୟମରେ ଯାହା ବି ଆମେ ଜାଣିବାକୁ ପାଉଛେ, ଯାହା ବି ଆସୁଛି କମ୍ପ୍ଲେନ୍, ଯାହା ବି ମାର୍କେଟରେ ଚର୍ଚ୍ଚାରେ ଅଛି, ଚର୍ଚ୍ଚାର ବିଷୟ ଅଛି, let document should come.
Police remand file କରିଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଫାଇଲ୍ କରିନା।
ଆପଣଙ୍କ ଆଡୁ ବେଲ୍ ପିଟିସନଟା କେବେ ଫାଇଲ୍ ହବ?
ଆମେ ଡକ୍ୟୁମେଣ୍ଟ ପାଇଁ ଆପ୍ଲାଏ କରୁଛୁ, ଡକ୍ୟୁମେଣ୍ଟ ହାତକୁ ଆସିଲା ସାଙ୍ଗେ ଇମିଡିଏଟଲି ଫାଇଲ୍ କରିବୁ।
ଓକେ।
ବାବୁ, ଆପଣ ଯୋଉ କହିଲେ ଫଟୋ କଥା, ଆମର ଭାରତର ସମ୍ବିଧାନର ଅଧିକାର ଅଛି ଫଟୋ ଉଠେଇବାରେ କୌଣସି ସେମିତି କହିସାରେ।
ଫଟୋ ଉଠେଇବାର ଅଭିଯୋଗ କିଛି ଅସୁବିଧା ନାହିଁ।
କିନ୍ତୁ ଧର
କରିବା, ଟଙ୍କା ଆଦାୟ କରିବାର
ନାଇଁ, ମୁଁ ଫଟୋ ପାର୍ଟରେ ମୁଁ କହୁଛି ଯେ ମୁଁ ଫଟୋ ଉଠେଇବାକୁ ଚାହୁଁଛି କି ମୋ ଘରେ ଗୋଟେ ଫଙ୍କସନ ହେଲା, ମୁଁ ସାଙ୍ଗସାଥି ମୋ ପଡୋଶା ମାନଙ୍କୁ ଡାକିକି ଫଟୋ ଉଠେଇବି, ତା ପାଇଁ ତ ମୁଁ କାହାର ପରମିସନ ନେବିନି କି ଥାନାକୁ ଜଣେଇବିନି।
କିଏ ଯେ ମୋ ପାଇଁ ଏତେ ଲୋକ ପାଖକୁ ଏତେ ପଲିଟିକାଲ ଲୋକ?
ନାଇଁ, ନାଇଁ, ମୋର ସେମାନେ ସିମ୍ପଲ କହିବା କଥା ଯେ ଫଟୋ ଯୋଉ ଉଠା ହେଇଛି ତା ଉପରେ ଫଟୋ ଉଠେଇବାକୁ ନେଇକି ଯୋଉ
ଏଫଆଇଆରଟା ଫଟୋ ଉଠେଇବା ପାଇଁ ହେଇନି, ବ୍ଲାକମେଲିଂ, ଟଙ୍କା।
ନାଇଁ ଆଲୋକ ବାବୁ, ଆପଣ ଯୋଉ କହିଲେ ଯୋଉ ଫଟୋ ଉଠା ହେଇଛି ସମସ୍ତଙ୍କ ସହିତ, ବଡ ବଡ ଲୋକଙ୍କ ସହିତ, ବଡ ବଡ ଲୋକଙ୍କ ସହିତ ଫଟୋ ଉଠାଇବାରେ କୌଣସି ମାନେ ସେମିତି କିଛି ପାବନ୍ଦି ନାହିଁ। ଆମ ସମ୍ବିଧାନରେ କୌଣସି ସେମିତି ନାହିଁ ଯେ ଫଟୋ ଉଠେଇ ପାରିବନି କି ଫଟୋ ଉଠେଇବା ପୂର୍ବରୁ କାହାର ପରମିସନ ନେବାକୁ।
ମାନେ ସଫିସିଏଣ୍ଟ ପ୍ରୁଫ ଅଛି?
ସଫିସିଏଣ୍ଟ ପ୍ରୁଫ ଅଛି।
ସେ ପ୍ରୁଫ ଗୁଡା କଣ?
ଅର୍ଚ୍ଚନା ନାୟକ ଜଣେ ଇନୋସେଣ୍ଟ ପ୍ରୁଭ କରିବା ପାଇଁ ସଫିସିଏଣ୍ଟ ପ୍ରମାଣ ଅଛି। ବାକି ରହିଲା ଯେହେତୁ ଆଜ ୱେଲ୍ ଆମ ପ୍ରୋସିଜର ଯେମିତି ଏସଡିଜେଏମ୍ କୋର୍ଟରେ ବେଲ୍ ଫାଇଲ୍ ହବ, ବେଲ୍ ଆଲାଉ ହଉ କି ଖାରଜ ହଉ, ଯଦି ଖାରଜ ହେଲା ଆମେ ସେସନ କୋର୍ଟରେ ବେଲ୍ ମୁଭ୍ କରିବୁ। ବେଲ୍ ମୁଭ୍ କଲେ ସେଇଥିରେ ଆମ ପ୍ଲି ଆଉ ସଫିସିଏଣ୍ଟ ଗ୍ରାଉଣ୍ଡ ଆମେ ମେନସନ କରିବୁ। ମେନସନ କଲା ପରେ ଆପଣମାନଙ୍କୁ ଇଣ୍ଟିମେଟ୍ କରିଦେବୁ।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ବୋଥ ଅର୍ଚ୍ଚନାଙ୍କର ଯେ ଲୟର ଦୁଇ ଜଣ ଅଛନ୍ତି, ସେ ସିଧାସଳଖ କହୁଛନ୍ତି ତାଙ୍କ ପାଖରେ ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି ଅର୍ଚ୍ଚନାଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ।